ଆଜିର ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ବାଦଲ କୁମାର, ମୋ ଚ୍ୟାନେଲ୍ ବାଦଲ କୁମାର ବ୍ଲଗ୍। ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆସିବା ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଦେଖୁଛନ୍ତି, ମୁଁ ଅଲରେଡ଼ି ରୋଡ଼ରେ ଯାଉଛି ଡ୍ୟୁଟିରେ। ସମସ୍ତେ ଭାବୁଥିବେ ଇଏ ସବୁଦିନ ଭିଡ଼ିଓରେ କହୁଛି ଡ୍ୟୁଟି, କ'ଣ ଡ୍ୟୁଟି କରୁଛି। ମୁଁ ନେକ୍ସଟ ଭିଡ଼ିଓରେ ଭାବୁଛି ଆପଣମାନଙ୍କୁ ଜଣେଇବି ମୁଁ କେଉଁ କାମରେ ଅଛି ଆଉ କ'ଣ ଡ୍ୟୁଟି କରୁଛି। ଚାଲନ୍ତୁ, ଭିଡ଼ିଓରେ ଲାଗି ରୁହନ୍ତୁ। ଆପଣଙ୍କ ଭଲ ପାଇବା ଏମିତି ମୋ ଉପରେ ରଖିଥାନ୍ତୁ। ଆପଣଙ୍କ ଆଶୀର୍ବାଦ ପାଇଁ ମୁଁ ବାଦଲ କୁମାର ଆଗକୁ ଯିବା ପାଇଁ ଚେଷ୍ଟା କରୁଛି।
ହଁ, ଏଇ ଯୋଉ ଭୂମିହୀନ କାଳିଆ।
ଭାଇ।
ମାଲ ପାଇବେ।
ଆଗ ଚାଲ।
ଆପଣ ଭୟ ନାଗୁଛି?
ନା, ଭୟ ନାହିଁ, ଭୟ କାହିଁ?
ଚାଲ ଚାଲ।
ଭୟ ନାହିଁ। ଏବେ ଦେଖୁଛନ୍ତି, ମୁଁ ମୋ ଡ୍ୟୁଟି ଯିବା ବାଟରେ ଗୋଟେ ନଦୀ ପଡ଼ିଲା। ଏ ନଦୀ ପାର ହେଇକି ମୋତେ ଆର ପାଖକୁ ଯିବାକୁ ପଡ଼ିବ। ଏ ନଦୀଟା ଆମ ଏପଟେ ମନ୍ତେଇ ନଦୀ ବୋଲି କୁହନ୍ତି। ମନ୍ତେଇ ନଦୀରେ ମୁଁ ଦେଖୁଛନ୍ତି ପଟା ପୋଲରେ ଯାଉଛି। ଦେଖୁଛନ୍ତି, ନଦୀ ଭିତରେ ବୁର, ଏଟା ଏକ ପ୍ରକାର ଗଛ ଜାଣିଥିବେ। ଏ ବୁର ପୁରା ଏମିତି ପୋଲରେ ଲାଗିଛି ଯେ ପୁରାପୁରି ପଡ଼ିଆ ଭଳିଆ ଲାଗୁଛି। ଦେଖୁଛନ୍ତି, ନଦୀ ଦେଖ, ତା ପାଖରେ ଦେଖ ବୁର, ତା ଭିତରେ ବି ମଲା ଗାଈ, ମଲା ଛେଳି ପଡ଼ିଛି, ଯାହାଫଳରେ କୁକୁରମାନେ ଦେଖିପାରୁଛନ୍ତି, କୁକୁରମାନେ ଯାଇକି ସେ ମାଂସ ଗୁଡ଼ା ଖାଉଛନ୍ତି, ପଚା ମାଂସକୁ ଦେଖୁଛନ୍ତି ଆପଣମାନେ। ବାଟରେ ମୋର ଗାଡ଼ି ଖରାପ ହେଲା। ମୁଁ ଏବେ ମିସ୍ତ୍ରୀ ପାଖରେ ବାଗଉଛି। ଚେନ୍ ଛିଡ଼ିଗଲା, ପୁରା ନୂଆ ଚେନ୍ ସେଟ୍ ପଡ଼ିଲା। ବହୁତ ହଇରାଣ ହେଲି। କିଛି ଗଡ଼େଇ ଗଡ଼େଇ ଆସିବାକୁ ପଡ଼ିଲା, ବହୁତ କଷ୍ଟ ହେଇଗଲା। ଜୀବନଟା ଏକ କଷ୍ଟ, କ'ଣ କରାଯିବ? ଏମିତି ଜୀବନ କାଟିବାକୁ ପଡ଼ିବ, ଏମିତି ବଞ୍ଚିବାକୁ ପଡ଼ିବ, ପେଟ ପାଟଣା କଥା।